ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଜିକେ ଉପରେ ନଜର ପକାଇବା। ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଅପସନ୍ ଏ ସମାଜ, ଅପସନ୍ ବି ଉତ୍କଳ ଦୀପିକା, ଅପସନ୍ ସି ପ୍ରମେୟ, ଅପସନ୍ ଡି ଉତ୍କଳ ଗୌରବ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଉତ୍କଳ ଦୀପିକା। ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ ହେଉଛି ଉତ୍କଳ ଦୀପିକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କୈଳାସ କେଉଁଠି ଅବସ୍ଥିତ? Option A Puri, option B Kapilash, option C Himalaya, option D Konark. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କପିଳାସ। ଓଡ଼ିଶାର କୈଳାସ କପିଳାସରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁଠାରେ ଆଜବେଷ୍ଟ କାରଖାନା ଅଛି? Option A Dhenkanal, option B Kandhamal, option C Khordha, option D Sundargarh. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଢେଙ୍କାନାଳ। ଓଡ଼ିଶାର ଢେଙ୍କାନାଳଠାରେ ଆଜବେଷ୍ଟ କାରଖାନା ଅଛି। ପରବର୍ତ୍ତୀ ପ୍ରଶ୍ନ, ସୁନା ରୂପା ତାରକସି କାମ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? Option A Khordha, option B Nayagarh, option C Cuttack, option D Bhubaneswar. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି କଟକ। ସୁନା ରୂପା ତାରକସି କାମ କଟକରେ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ମହାବାତ୍ୟା ହୋଇଥିଲା? Option A 1999, option B 1970, option C 2001, option D 2000। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 1999 ମସିହାରେ ମହାବାତ୍ୟା ହୋଇଥିଲା, ଯାହାକି ଏହି ମହାବାତ୍ୟାରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଓଡ଼ିଆ ଭାଷା ସରକାରୀ ଭାଷାରେ ସ୍ୱୀକୃତି ଲାଭ ପାଇଥିଲା? Option A 1952, option B 1954, option C 1956, option D 1999। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 1954 ମସିହାରେ ଓଡ଼ିଆ ଭାଷା ସରକାରୀ ଭାଷା ରୂପେ ସ୍ୱୀକୃତି ଲାଭ କରିଥିଲା। ଏହିଭଳି ଇଣ୍ଟରେଷ୍ଟିଂ ଜିକେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।